ନଡ଼ିଆ ପକାଇଦେବା। Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ତ ଏଠାରେ ବହୁତ ହି ଭଲ ଅଛୁ। ଆଜି ତ ହେଉଛି ସାଙ୍ଗମାନେ ସବୁଠୁ ଭଲ ଦିନ, ଶ୍ରୀରାମ ନବମୀ। ରାମନବମୀ ଓଷା ମଧ୍ୟ ବହୁତ ଲୋକ କରନ୍ତି। ଆଜି ହେଉଛି ରାମ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ମୁଁ ବି ମଧ୍ୟ ଆଜି ଓଷା କରିଛି। ମୁଁ ଫାଷ୍ଟ ଏଇ ବର୍ଷ ହିଁ ଓଷା ଆରମ୍ଭ କରିଛି। ମୁଁ କ'ଣ ପାଇଁ ଓଷା କରିଛି, ଓଷା ମାନେ ଠାକୁରଙ୍କ ପାଖରେ କ'ଣ ମାନସିକ କରିଥିଲି ବୋଲି ଓଷା କରିଛି, ଆପଣମାନେ ମୋର ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଏଇ ବ୍ଲଗ୍ଟିକୁ ଦେଖନ୍ତୁ। ଚାଲନ୍ତୁ, ଲେଟ୍ କାହିଁ କରିବା, ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ହାଇ ଫ୍ରେଣ୍ଡସ୍, ଆଜି ତ ହେଉଛି ଶ୍ରୀରାମ ନବମୀ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ଆମ ଓମ୍ ସାଇ ଜୟଶ୍ରୀ ପ୍ରଧାନ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଆଉ ଶ୍ରୀରାମ ନବମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଦିନଟି ଆଜି ଭଲରେ ଭଲରେ କଟିଯାଇଥାଉ। ଯାହା ଆପଣମାନଙ୍କର ଇଚ୍ଛା ଆଉ ସ୍ୱପ୍ନ ଅଛି, ସବୁ ପ୍ରଭୁ ଶ୍ରୀରାମ ପୂରଣ କରିଦିଅନ୍ତୁ। ଚାଲନ୍ତୁ ଆମେ ଯିବା, ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ରାଜା ଆମର ଯାଇଥିଲା, ଭୋଗ କରିକି ନେଇ ଆସିଛି। ନଡ଼ିଆ ବି ନେଇକି ଭାଙ୍ଗି ଆଣିଛି। ସେଉ, କଦଳୀ, ଡାଳିମ୍ବ ଭୋଗ କରିକି ନେଇ ଆସିଛି। ସାଙ୍ଗମାନେ, 1 ବାଜିଗଲାଣି। ଚାଲନ୍ତୁ ଏବେ ପଣା କରିକି ପିଇବା। ସାବୁ ନେଇଛି ଆଉ କ୍ଷୀର ଛେନା ଅଛି, କଦଳୀ, ନଡ଼ିଆ ବି ଏଇଠି ଦେଖନ୍ତୁ କରିଦେଇଛି। ନଡ଼ିଆ ଚାଲନ୍ତୁ ପକାଇଦେବା। ଚିନି ପକାଇବା। ହାଇ ଫ୍ରେଣ୍ଡସ୍, ମୁଁ ଓଷା ଏଇ ବର୍ଷଠୁ ହିଁ ଆରମ୍ଭ କରିଛି। ଆର ବର୍ଷ ଶ୍ରୀରାମ ନବମୀ ଦିନ ମୋ ବୋଉର ଦେହ ବହୁତ ଖରାପ ଥିଲା। ବୋଉ ଜମା ଏତେ ମେଡ଼ିସିନ ପାୱାର ବହୁତ ବଢ଼ିଗଲା ଯେ ବୋଉ ଜମା ଗୋଡ଼ ବି ତଳେ ଲଗେଇ ପାରିଲାନି। ଆମେ ଭାଇ ବି ସେଦିନ ରବିବାର ହେଇଥାଏ, ମୋ ଭାଇ ଥିଲା, ଆମେ ନେଇକି ଗଲୁ କଟକ। ସିଟି ସ୍କାନ୍ କରିଥିଲୁ, ECG ଗୋଟେ ହେଇଥିଲା, କଟକର ଆପେକ୍ସରେ ହେଇଥିଲା। ତାପରେ 3ଟା ଯେମିତି ବାଟ ଯାକ ହିଁ ଶ୍ରୀରାମଙ୍କର ପୂଜା ଚାଲିଥିଲା। ସବୁଠି ଠାକୁରଙ୍କ ପାଖରେ ମୁଁ ମାନସିକ କରିଥିଲି, ମୋ ବୋଉ ଗୋଡ଼ ଟିକେ ତଳେ ଲଗେଇ ପାରିଲେ ମୁଁ ଆର ବର୍ଷକୁ ଓଷା କରିବି। ଯାହା ହଉ, ଠାକୁରଙ୍କର ଏତେ ମହିମା, ଏତେ ଦୟା, ମୋ ବୋଉ ସେଠୁ 3ଟା ବାଜିଲା ଯେମିତି କଟକରୁ ଘରକୁ ଆସିଲା, ତାପରେ ଯାଇ ଗୋଡ଼ ହିଁ ଲଗେଇ ପାରିଲା। ଆମେ ସମସ୍ତେ ବହୁତ ଖୁସି ହେଲୁ। ତାପରେ ମାନସିକ କରିଥିଲି, ବାସ୍ ଏ ବର୍ଷ ହିଁ ଓଷା କରିବି। ଏ ବର୍ଷ ବି ଓଷା କରିଛି। ଦେଖାଯାଉ ଠାକୁରଙ୍କ ଦୟା କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ରାତି ପାଇଁ ପରଟା କରିଦେଇଛୁ, ଡାଲମା ଏଇଠି କରିଦେଇଛି। ଏବେ ଚାଲନ୍ତୁ ଡାଲମା ବଘାରିଦେବା। ତାପରେ ଆମେ ନଡ଼ିଆ ପକାଇଦେବା। ଏବେ ଚାଲନ୍ତୁ ଭଲ ଭାବରେ ଡାଲମା ଗୋଳେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ସୁନ୍ଦର ଡାଲମା, ତା ସହିତ ପରଟା। ଆଜି ତ ହେଉଛି ରାମନବମୀ, ସେଥିପାଇଁ ଆଜି ତ ଆଉ ଅରୁଆରେ ଡାଲମା ତିଆରି କରିଦେଇଛି, ତା ସହିତ ପରଟା କରିଦେଇଛି। ଆଉ ଟିକେ ଗଲେ ଆମେ ଖାଇବା। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ବ୍ଲଗ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର।